ଚତୁର୍ଥୀ ପରଠାରୁ ଆରମ୍ଭ ହୋଇଥିଲା ନିର୍ଯାତନା। ଏସି ଆଣିବାକୁ ଦିଆଯାଉଥିଲା ଅକଥନୀୟ ଅତ୍ୟାଚାର। ଆଉ ଏମିତି ନିର୍ଯାତନା ପାଇ ଝିଅ ଫୋନ୍ କରି ବାପାଙ୍କୁ କହୁଥିଲା ଏମିତି ସବୁ କଥା। ବାପା, ଏସି ଦେଲନି, ମତେ ମୋ ଶାଶୁ ଘରେ ବହୁତ ନିର୍ଯାତନା ଦେଉଛନ୍ତି। ମୋ ବାହାଘରକୁ ମାତ୍ର 2 ମାସ। ମୋ ସ୍ୱାମୀ ମୋ ଉପରକୁ ହାତ ଉଠାଉଛନ୍ତି, କହୁଛନ୍ତି ତୋ ବାପ ଘରୁ ଯାଇ ଏସି ଆଉ ଟଙ୍କା ଆଣ। ବାପା, ମୁଁ ନିର୍ଯାତନା ଆଉ ସହିପାରୁନି। ଆଉ ଏମିତି କିଛି ବାପାକୁ ଫୋନ୍ କରି କହିଥିଲା ଗେଲବସରିଆ ଝିଅ। ଆଉ ତାର କିଛି ଦିନ ପରେ ଶ୍ୱଶୁର ଘର ଲୋକେ ଫୋନ୍ କରି କହିଥିଲେ କି ତୁମ ଝିଅ ତା ଜୀବନ ହାରି ଦେଇଛି। ଯାହା ଶୁଣିବା ପରେ ବାପର ଗୋଡ଼ ତଳୁ ମାଟି ଖସି ଯାଇଥିଲା। ଆଉ ଏ ନେଇ ଝିଅର ପରିବାର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି। ଟିକେ ଏଇ ଫଟୋଟିକୁ ଦେଖନ୍ତୁ। ବାହାଘର ମଣ୍ଡପରେ ଲାଲ ଶାଢ଼ୀ ପିନ୍ଧି ସଜେଇ ହୋଇ ବସିଛି ନବବଧୂ। ବାହାଘରକୁ ନେଇ ବେଶ ଖୁସି ଥିଲା। ଭାବିଥିଲା ସ୍ୱାମୀ ସହ ଭଲରେ ଘର ସଂସାର କରିବ। ହେଲେ ବାହାଘରର 2 ମାସ ପରେ ସ୍ୱାମୀ ପାଲଟିଗଲା ପିଶାଚ। ନବବଧୂର ସବୁ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହୋଇଗଲା। କାରଣ ଅତ୍ୟଧିକ ଖରା ପାଇଁ ଯୌତୁକରେ ବାପ ଘରୁ ଏସି ଆଉ ଟଙ୍କା ଆଣିବା ପାଇଁ ବାଧ୍ୟ କରିଥିଲା ସ୍ୱାମୀ, ଯାହାକୁ ମନା କରିବାରୁ ସ୍ତ୍ରୀ ଉପରେ ହେଉଥିଲା ଅକଥନୀୟ ଅତ୍ୟାଚାର। ନିର୍ଯାତନାରେ ଦିନ ବିତୁଥିଲା। ଆଉ ଯାହାକୁ ସହିପାରିଲେନି ନବବଧୂ ଜଣକ।
ଫୋନ କଲି ଯେ ଝିଅ ସାଙ୍ଗରେ କଥା ହେଲି, ଝିଅ ବି ମୋତେ କିଛି କହିଲା ନାହିଁ। ଝିଅ କହିଲା ଆମେ ଖୁସିରେ ଅଛି। ଝିଅ ଦୁଃଖରେ ଅଛି ପଛେ ସେ ଖୁସିରେ କୁହେ ଝିଅ। ମୁଇଁ ଆଡ଼ୁ କହିଲି, ତୁ ତ କିଛି ଜଣଉନୁ ମା ବାପାକୁ, ଆମେ କିରା କରିବୁ? ତୋ ଦୁଃଖ ତ କିଛି ଜଣଉନୁ, ଆମେ କ'ଣ କରିବୁ? ହେଠୁ ମୁଁ କହିଲି, ତୁ ଆମ ଘରକୁ ଆସା ହାରି। ସେ ବି ଆସିଲା ନାହିଁ। କହିଲା ଯାହା ଦୁଃଖ ଆଉ ପଛକେ ମୁଁ ଶାଶୁ ଘରୁ ଛାଡ଼ିକିରି ଯିବିନି। ହେଠୁ ତାପରେ ବୁଝିଲୁ।
କ'ଣ ବୁଝିଲ?
ଜଣେ ଦିଅର ନାଗିବ, ସିଏ ହେଠୁ କହିଲେ, ଭାଇ ଆସ, ତମ ଝିଅକୁ ନେଇଯିବା ଏଠୁ, ଯଦି ରଖିବ ରଖ, ନହେଲେ ନା। ତମ ଭାଇ କହିଲେ ନେଇଯିବା ଆମେ। ହେଠୁ ନ ନେଇକିରି ଆମେ କିଛି ଖବର ହେରା କିଛି ଜାଣିନଥିଲୁ। ହେଠୁ ଏମିତି କଥା ଯେ କାଲି ସରିଲା। ହେଠୁ ଦେଖିଲା ବେଳକୁ ଝିଅ ହେଠୁ ମରିକିରି ପଡ଼ିଛି ଆଉ।
ଖବର ମୁତାବିକ ଆଜକୁ 2 ମାସ ତଳେ ଜଗନ୍ନାଥପୁର ଗାଁର ବିଭୂତି ଭୂଷଣ ବେହେରାଙ୍କ ଝିଅ ଲିଜା ବେହେରା ସାନଜୋରଡ଼ା ଗାଁର ଦୁର୍ଲଭ ସାହୁଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଆଉ ଚତୁର୍ଥୀ ପରେ ଆରମ୍ଭ ହୋଇଥିଲା ନିର୍ଯାତନା, ଯାହାକୁ ନେଇ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ ଝିଅର ବାପଘର ଲୋକେ। କିନ୍ତୁ ଗତକାଲି ମଙ୍ଗଳବାର ଝିଅର ମୃତ୍ୟୁ ହୋଇଯାଇଛି, ଯାହାକୁ ନେଇ ଝିଅର ଘର ଲୋକେ ଅଭିଯୋଗ କରିଛନ୍ତି କି ସ୍ୱାମୀ, ଶ୍ୱଶୁର, ଶାଶୁ ମିଶି ତାଙ୍କ ଝିଅକୁ ମାରି ଦେଇଛନ୍ତି ବୋଲି।
ଆମେ ତ କାଲି ଘଟଣା ଯେତେବେଳେ ଫୋନ୍ ପାଇଲୁ, ଏଇଠି ଆମେ ଆଇଲୁ। ଆଇଲା ବେଳକୁ ଦେଖିଲେ ମାରିକିରି ପକେଇ ଦେଇକି ପଡ଼ିଛି ଆମ ଝିଅ ମରିକିନା, ଆଉ ନାହିଁ ନା ସେ ଯିବ। ମୁଇଁ 27/1/23ରେ ଝିଅକୁ ବାହାଘର ଦେଇଥିଲି ସାନଜୋରଡ଼ା ଗାଁରେ ଦୁର୍ଲଭ ସାହୁକୁ। କିନ୍ତୁ ଆଗରୁ କିଛି ଆମେ ଜାଣିପାରିଲୁନି କି ଝିଅ ବି କିଛି କହିଲାନି, ଏ ବିଷୟରେ କିଛି କୁହେନି, ଆମେ କିଛି ଜାଣିପାରିଲୁନି। ତାକୁ ଏମାନେ ଟର୍ଚର କଲେ ସବୁ ମାଡ଼ି ବଇକି ତା ମାମୁଁ, ତା ଜଇଁ, ଏ ପିଲା, ତା ଦିଅର, ତା ଶାଶୁ, ତାକୁ ଚାରିକଣ ଧରିକିରି ମଝିରେ ବସେଇକିରି କଥା କରେଇତି, ତା କଥା ସେ କହିପାରିଲାନି ଆମକୁ କିଛି ଆଉ।
ଅଭିଯୋଗ ପାଇବା ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିବା ସହ ପରିବାରର କିଛି ଲୋକଙ୍କୁ ଅଟକ ରଖି ଅଧିକ ତଦନ୍ତ ପାଇଁ ପଚରାଉଚରା କରୁଛି। ଅନୁଗୁଳରୁ ସୁବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।